ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏଭଳି ଏକ ପ୍ରସଙ୍ଗ ନେଇଛୁ, ଯାହାକି ଏବେ ଯାହା ଯାହା ଚାଲିଛି ରାଜ୍ୟ ରାଜନୀତିରେ, ତୁ ତୁ ମେ ମେ, ପାଣ୍ଡିଆନ, ନବୀନ ପଟ୍ଟନାୟକ, ଅପରାଜିତା, ଧର୍ମେନ୍ଦ୍ର, କିଏ ଦଳ ଛାଡ଼ିଲା, କିଏ ଦଳ ଛାଡ଼ିଲା, ଏ ପ୍ରସଙ୍ଗଠୁ ଟିକେ ହଟିକି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ। 2 ଦିନ ତଳେ ଅର୍ଥାତ୍ 17 ତାରିଖ ଦିନ ବିଜେପିର ମିଡ଼ିଆ ସେଲ୍ ପକ୍ଷରୁ ଏକ ତିନି ଧାଡ଼ିକିଆ ଏକ ପ୍ରେସ୍ ବିଜ୍ଞପ୍ତିଟେ ଚାରିଆଡ଼େ ପ୍ରଚାର କରାଗଲା, ପ୍ରସାର କରାଗଲା। ଆଉ ଏ ତିନି ଧାଡ଼ିଆ ପ୍ରେସ୍ ବିଜ୍ଞପ୍ତିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ଥିଲା, ଯାହାକି ପ୍ରମୁଖ ଗଣମାଧ୍ୟମ ଆଉ ଡିଜିଟାଲ ଗଣମାଧ୍ୟମରେ ଯେଭଳି ଭାବରେ ଏହାର ଏ ଖବରର ପରିବେଷଣ ହେବାର କଥା, ତାହା ହେଲା ନାହିଁ। ଆଉ ସମସ୍ତଙ୍କ ଅଲକ୍ଷ୍ୟରେ ଘଟଣାଟେ ଘଟିଲା। ଅନେକ ଜାଣିଲେ କିନ୍ତୁ ଚୁପଚାପ ରହିଲେ। ସେ ଘଟଣାଟି ହେଉଛି ଯେ ସେ ପ୍ରେସ୍ ବିଜ୍ଞପ୍ତି ଲେଖା ହେଇଥିଲା ଯେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ପାର୍ଟିରୁ ବିଦା କରାଗଲା ବା ପାର୍ଟିରୁ ବହିଷ୍କୃତ କରାଗଲା। 2009ରୁ 2024, 15 ବର୍ଷର ଲମ୍ବା କ୍ୟାରିୟର ଭାରତୀୟ ଜନତା ପାର୍ଟି ସହିତ ଯେଉଁ ସମ୍ପର୍କ ଥିଲା, ତା ହଠାତ୍ ଏ ନିର୍ବାଚନର ଏକଦମ କୋଳାହଳ ଭିତରେ, ପାଟିତୁଣ୍ଡ ଭିତରେ ଚୁପଚାପ ତାଙ୍କର କ୍ୟାରିୟର ବା ତାଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ସରିଗଲା। ବିଜୟ ମହାପାତ୍ରଙ୍କୁ ଓଡ଼ିଶାର ଗଣମାଧ୍ୟମ ଏ ଘଟଣା ସହିତ ତାଙ୍କର ଏଭଳି ଅପ୍ରତ୍ୟାଶିତ ନହେଲେ ବି ସୁଦ୍ଧା ଯେଭଳି ଅନସେରିମୋନିୟସ୍ ଏକ୍ଜିଟ୍ ତାଙ୍କର ହେଲା ଭାରତୀୟ ଜନତା ପାର୍ଟିରୁ, ଏ ବାବଦରେ କେହି ପଦୁଟିଏ ଠିକ୍ ଠାକ୍ କହିଲେ ନାହିଁ। ଅର୍ଥାତ୍ ଯେଉଁ ଉଚିତ ଖବର ବା ଯେତିକି ସ୍ପେସ୍ ଦେବା କଥା, ବିଜୟ ମହାପାତ୍ରଙ୍କୁ ଦିଆଗଲା ନାହିଁ। ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରେ କେବଳ ଲେଖାଯୋଖାରେ ଗଲେ 17 ତାରିଖ ଦିନ, କିନ୍ତୁ 2016 ମସିହା ପରଠାରୁ ବିଜୟ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟିରେ ଏକ ପ୍ରକାର କୋଣଠେସା କରିକି ରଖାଯାଇଥିଲା। ଭାରତୀୟ ଜନତା ପାର୍ଟିରେ ଏକଦା ସେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ କନ୍ଧମାଳ ବାଇ ଇଲେକ୍ସନ ବେଳେ, କିନ୍ତୁ ତାଙ୍କୁ ଭାରତୀୟ ଜନତା ପାର୍ଟି ଯେଭଳି ଗୁରୁତ୍ୱ ଦେବା କଥା ଦେଲା ନାହିଁ। ଆଉ ବିଜୟ ମହାପାତ୍ର ଥିବା ଯାହା, ଭାରତୀୟ ଜନତା ପାର୍ଟିରେ ନଥିବା ଯାହା, ଏଇଭଳି ସ୍ଥିତିରେ ଥିଲେ। ଆଉ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା ପରେ କିଛି ଗଣମାଧ୍ୟମ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ସେଥିରେ ମଧ୍ୟ ସମାନ କଥା ବିଜୟ ମହାପାତ୍ର କହିଥିଲେ କି ହଠାତ୍ ଏବେ କାହିଁକି ବାହାର କଲେ, ଆଉ ଏହାକୁ ନେଇକି ଭାରତୀୟ ଜନତା ପାର୍ଟି କ'ଣ ପ୍ରମାଣ କରିବାକୁ ଚାହୁଁଛି? ଦଳର ତ ମୋତେ କୌଣସି କାମ ରଖାଯାଉନଥିଲା, ଦଳର କୌଣସି ନିଷ୍ପତ୍ତି ବା ଦଳର କୌଣସି ସଭା ସମିତିରେ ମୋତେ ଡକାଯାଉନଥିଲା, ମୁଁ ଦଳର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ନଥିଲି, ଦଳ ମୋତେ ଏକ ପ୍ରକାର ନ ରଖିଲା ଭଳି ସ୍ଥିତିରେ ରଖିଥିଲା। ଏଭଳି ପ୍ରେସ୍ ବିଜ୍ଞପ୍ତିଟେ ଦେଇ ଯଦି ଦଳ ଭାବୁଛି ଯେ ମୋର ମାନ ସମ୍ମାନ, ମୋର ଯାହା ବି ଭାବମୂର୍ତ୍ତି ଅଛି, ତାକୁ ଯଦି ଦଳ ଚାହୁଁଛି ବଦନାମ କରିବା ପାଇଁ, ଏଥିରେ ମୋର କିଛି ଫରକ ପଡ଼ିବନି, ଏ ଭାରତୀୟ ଜନତା ପାର୍ଟି ଉପରେ ଫରକ ପଡ଼ିବ। ତେବେ ସତ୍ୟପାଠରେ ଏଇ ଘଟଣାଟାକୁ ଏଇଥିପାଇଁ ନେଇଛୁ, 2024 ନିର୍ବାଚନରେ ଯେଉଁ ଗୋଟିଏ ବିଡ଼ମ୍ବନା ଦେଖିବାକୁ ମିଳିଲା, ତାହା ହେଉଛି ଦୁଇ ଜଣଙ୍କ କ୍ଷେତ୍ରରେ। ଜଣେ ହେଉଛନ୍ତି କଂଗ୍ରେସର ପାଖାପାଖି 40ରୁ 50 ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିବା ସୁର ରାଉତରାୟ, ଆଉ ବରିଷ୍ଠ ରାଜନେତା ଆଉ ନବୀନ ବିରୋଧୀ ରାଜନୀତିର ଯଦି ନେତାମାନଙ୍କର ଚିଠା ତିଆରି ହୁଏ, ଲମ୍ବା ସମୟ ଧରି 2000ରୁ 2024 ଆଦ୍ୟ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିର ନାଁ ଏକ ନମ୍ବରରେ ରହୁଥିଲା, ସିଏ ହେଉଛନ୍ତି ବିଜୟ ମହାପାତ୍ର। ଏ ଦୁଇ ଜଣଙ୍କ କ୍ଷେତ୍ରରେ ଯେଉଁ ବିଡ଼ମ୍ବନା ଦେଖାଦେଲା ଆଉ ଦୁଇ ଜଣ ଭିତରେ ଯେଉଁ କମନାଲିଟି ଅଛି, ତାହା ହେଲା ଯେ ଦୁଇ ଜଣଙ୍କ ପୁଅ ଭାରତୀୟ ଜନତା ପାର୍ଟିରୁ ଯେ ବିଜୟ ମହାପାତ୍ର ଅଛନ୍ତି ନେତା, କିନ୍ତୁ ତାଙ୍କ ପୁଅ ତାଙ୍କର କ୍ୟାରିୟର ଆରମ୍ଭ କଲେ ଅରିନ୍ଦମ ମହାପାତ୍ର, ଅରବିନ୍ଦ ମହାପାତ୍ର, ସିଏ ବିଜୁ ଜନତା ଦଳରୁ ଆରମ୍ଭ କଲେ। ସମାନ କଂଗ୍ରେସ ରହିଛନ୍ତି ସୁର ରାଉତରାୟ, କିନ୍ତୁ ତାଙ୍କ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ ଇଏ ନିଷ୍ପତ୍ତି ନେଲେ କି ବିଜୁ ଜନତା ଦଳରୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିବେ। ତେବେ ଆଜିର ସତ୍ୟପାଠରେ ଆମେ ଏଇଥିପାଇଁ ନେଉଛୁ, କିଏ ଭୁଲ କଲା, ଠିକ୍ କଲା ବା କାହିଁକି ଗଲେ ସେ କଥା ଉଠୁନାହିଁ। ବିଶେଷ ଭାବରେ ସୁର ରାଉତରାୟଙ୍କ କଥା ନୁହେଁ, ବିଜୟ ମହାପାତ୍ରଙ୍କ କଥା ନେଉଛୁ ଏଇଥିପାଇଁ। ବିଜୟ ମହାପାତ୍ରଙ୍କର ଭାରତୀୟ ଜନତା ପାର୍ଟିରୁ ଯିବା ପୂର୍ବରୁ ଯେବେଠାରୁ ତାଙ୍କ ପୁଅ ବିଜୁ ଜନତା ଦଳରେ ମିଶିଲେ ଆଉ ଚର୍ଚ୍ଚା ହେଲା କି ସେ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିବେ, ଆଉ ହେଲା ମଧ୍ୟ, ପାଟକୁରାରୁ ପ୍ରାର୍ଥୀ ହେଲେ, ସେବେଠାରୁ ଅନେକ କଥା ବିଜୟ ମହାପାତ୍ରଙ୍କ ବାବଦରେ କୁହାଗଲା ଯେ ବିଜୟ ମହାପାତ୍ର ନିଜର ମୂଲ୍ୟବୋଧକୁ, ନିଜର ସିଦ୍ଧାନ୍ତକୁ, ନିଜର ଆଦର୍ଶକୁ ଜଳାଞ୍ଜଳି ଦେଇଦେଲେ। ଏ ସେଇ ବିଜୟ ମହାପାତ୍ର ଶେଷରେ ପୁଅ ମୋହରେ ବା ପୁଅ ପ୍ରେମରେ ବା ପୁତ୍ର ମୋହରେ ଇଏ ତାଙ୍କର ଆଦର୍ଶ ଆଉ ତାଙ୍କର ମୂଲ୍ୟବୋଧକୁ ଯାହା ବିରୋଧରେ ଲଢୁଥିଲେ, ଇଏ ତାଙ୍କ ପାଖରେ ଶେଷରେ ସମର୍ପଣ କଲେ। କିନ୍ତୁ ବାସ୍ତବରେ ସେ କଥା ସେୟା ନୁହଁ, ଲୋକମାନେ ଯେଭଳି ଭାବରେ ଚିତ୍ରଣ କରୁଛନ୍ତି। ଆମେ ସତ୍ୟପାଠ ଏଇ କଥା କହୁଛୁ କି ଯେତେବେଳେ ବିଜୟ ମହାପାତ୍ରଙ୍କୁ 15 ବର୍ଷ ଭାରତୀୟ ଜନତା ପାର୍ଟି ରହିବା ପରେ ଭାରତୀୟ ଜନତା ପାର୍ଟିରୁ ବାହାର କରାଗଲା, ଆଉ ଯେଉଁ ଭାରତୀୟ ଜନତା ପାର୍ଟିରେ କିଛି ନେତା ଆଜି ନବୀନ ବାବୁଙ୍କ ବିରୋଧରେ ଜୋରଦାର ସ୍ଲୋଗାନ କରୁଛନ୍ତି, ଏମାନେ ଦିନେ ନା ଦିନେ ନବୀନ ବାବୁଙ୍କ ସହିତ ବେଶ ବାଟନା ଉଠନା ଥିଲା। ଭାରତୀୟ ଜନତା ପାର୍ଟିର ଥିଲେ, କିନ୍ତୁ ଖିଆ ପିଆ ତାଙ୍କ ସହିତ ଭଲରେ ଥିଲେ। ବିଜୟ ମହାପାତ୍ର ଏ କାମ କେବେ କରିନଥିଲେ। ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ରଙ୍କୁ ନେଇକି ଅନେକ ଚର୍ଚ୍ଚା ହେଇଛି। 73ରୁ 74 ବର୍ଷ ହେଇଗଲା ବିଜୟ ମହାପାତ୍ରଙ୍କର ବୟସ। କୁହାଯାଉଛି କି ବିଜୟ ମହାପାତ୍ର ବୋଧହୁଏ ଆଉ ଥରେ ନିର୍ବାଚନ ଲଢ଼ିବେ କି ନାହିଁ ତା ସଂଶୟରେ। ପୁଅ ଯେହେତୁ କ୍ୟାରିୟର ଆରମ୍ଭ କଲା, ତେଣୁ ବୋଧହୁଏ ଆଉ ସେ ନିର୍ବାଚନ ଲଢ଼ି ନପାରେ। କିନ୍ତୁ କୌଣସି ରାଜନେତା ରିଟାୟାରମେଣ୍ଟ ନାହିଁ ହେଇପାରେ, କିନ୍ତୁ ତାଙ୍କ କ୍ୟାରିୟର ଆପାତତଃ ଶେଷ ସମୟରେ ଯାହା ଯାହା ଘଟଣା ଘଟିଲା, ତାକୁ ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ଜନତା ଏସବୁକୁ ଟିକେ ସହାନୁଭୂତିର ସହ ଆଉ ସମ୍ମାନର ସହ ଏହାର ମୂଲ୍ୟାୟନ କରିବାର ଆବଶ୍ୟକତା ଅଛି। ଯେଉଁ ଓଡ଼ିଶାବାସୀ ବାରମ୍ବାର ବିଜୟ ମହାପାତ୍ରଙ୍କୁ ବିଫଳ କରାଇଛନ୍ତି, ଏବେ ସେଇ ଓଡ଼ିଶାବାସୀ ବିଜୟ ମହାପାତ୍ର କାହିଁକି ଲଢ଼େଇ କରୁନାହାନ୍ତି ବୋଲି ପ୍ରଶ୍ନ କରୁଛନ୍ତି। 1980ରୁ 2000 ମସିହା ପର୍ଯ୍ୟନ୍ତ ବିଜୟ ମହାପାତ୍ର ଲଗାତାର ଷ୍ଟ୍ରେଟ୍ ଫୋର୍ ୱିନ୍, ଚାରିଥର ପାଟକୁରାରୁ ନିର୍ବାଚିତ ହେଇଛନ୍ତି। ବିଜୟ ମହାପାତ୍ରଙ୍କ ରାଜନୀତି କ୍ୟାରିୟରରେ ଥରେ ମାତ୍ର ସମୟ ଆସିଥିଲା କ୍ଷମତାର ରହିବା ପାଇଁ ବା ଶାସନରେ ରହିବା ପାଇଁ। ବିଜୁ ପଟ୍ଟନାୟକଙ୍କ କ୍ୟାବିନେଟରେ ବିଜୟ ମହାପାତ୍ର ସବୁଠାରୁ ପାୱାରଫୁଲ, କ୍ଷମତାଶାଳୀ ମନ୍ତ୍ରୀ ଥିଲେ, ଏକଥା କେହି ଅସ୍ୱୀକାର କରିବେ ନାହିଁ। କଂଗ୍ରେସ ଆଉ ଜାନକୀ ପଟ୍ଟନାୟକ ବିରୋଧୀ କଂଗ୍ରେସର ଯେଉଁ କେତେ ଜଣ ନେତା ସବୁବେଳେ ଚର୍ଚ୍ଚିତ ଥିଲେ, ଆଉ ସେମାନଙ୍କ ସଂଗ୍ରାମ, କଂଗ୍ରେସର ତମାମ ଦାଦାଗିରି ଆଉ ତମାମ କ୍ଷମତାର ଯାହା ଯାହା ତାଙ୍କର ଉପଯୋଗ ସତ୍ତ୍ୱେ ଯେଉଁମାନେ କଂଗ୍ରେସ ବିରୋଧୀ ରାଜନୀତିରେ ତିଷ୍ଠିକି ଥିଲେ, ତା ଭିତରେ ବିଜୟ ମହାପାତ୍ରଙ୍କ ନାଁ ଏକ ନମ୍ବର ଆସେ। 2000 ମସିହାରେ ଯେତେବେଳେ ଇଏ ସେଇ ବ୍ୟକ୍ତି ବିଜୁ ବାବୁଙ୍କ ପରେ ଇଏ ବିଜୁ ଜନତା ଦଳ ତିଆରି କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିଜୟ ମହାପାତ୍ର। ଆଉ ପଲିଟିକାଲ ଆଫେୟାର୍ସ କମିଟିରେ ଇଏ ମଧ୍ୟ ଥିଲେ ଚେୟାରମ୍ୟାନ୍। ଆଜି ପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କୁ ଯେଭଳି ଭାବରେ ପ୍ରତାରଣା କରାଗଲା, ବିଶ୍ୱାସଘାତକତା କରାଗଲା, ନବୀନ ବାବୁ ଯେଭଳି ଭାବେ ତାଙ୍କ ପଛପଟେ ଛୁରୀ ମାରିଲେ, ଏପର୍ଯ୍ୟନ୍ତ ସମସ୍ତେ ଏ କଥାକୁ ମୁଣା ଅଧିକେ ମନେ ରଖିଛନ୍ତି। କିନ୍ତୁ ଏଇ ସେ ଓଡ଼ିଶାବାସୀ ବିଜୟ ମହାପାତ୍ରଙ୍କୁ ଯେଉଁମାନେ ପ୍ରତାରଣା କଲେ, ଇଏ ବାରମ୍ବାର ତାଙ୍କୁ ନିର୍ବାଚିତ କରାଇଲେ। ଆଉ ବିଜୟ ମହାପାତ୍ର ତମାମ ଅସୁବିଧା ସତ୍ତ୍ୱେ ତାଙ୍କ ରାଜନୈତିକ କ୍ୟାରିୟର ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। 2001 ମସିହାରେ ବିଜୁ ଜନତା ଦଳ ଠାରୁ ଶେଷ ମୁହୂର୍ତ୍ତରେ ପ୍ରତାରିତ ହେବା ପରେ ପାଟକୁରାରୁ ନିର୍ବାଚନ ଲଢ଼ି ପାରିଲେ ନାହିଁ। ନବୀନ ବାବୁଙ୍କ ରାଜନୈତିକ କ୍ୟାରିୟର ୟାଠାରୁ ବଡ଼ କଳଙ୍କିତ କାର୍ଯ୍ୟ କିଛି ନ ହୋଇପାରେ। ନିଜ ଦଳର ଜଣେ ଲୋକଙ୍କୁ ନିଜ ରାସ୍ତାରୁ କଣ୍ଟା ଭାବିକି ହଟେଇବା ପାଇଁ ପଛ ପଟରୁ ଯେଭଳି ଶେଷ ମୁହୂର୍ତ୍ତରେ ତାଙ୍କର କ୍ୟାରିୟର ସଫା କରିବାକୁ ଉଦ୍ୟମ କଲେ, ଇଏ ବୋଧହୁଏ ପ୍ରତାରଣା ରାଜନୀତିର ସବୁଠାରୁ କଳଙ୍କିତ ଅଧ୍ୟାୟ ହେବ ନବୀନ ବାବୁଙ୍କର, ବିଜୟ ମହାପାତ୍ରଙ୍କୁ ଧୋକା ଦେବା। ତା ସତ୍ତ୍ୱେ ବିଜୟ ମହାପାତ୍ର ତ୍ରିଲୋଚନ ବେହେରାଙ୍କୁ ସମର୍ଥନ କଲେ, ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଅତନୁ ସବ୍ୟସାଚୀ 40,000 ଭୋଟ ବ୍ୟବଧାନ ହାରିଲେ। ଇଏ ଥିଲା ବିଜୟ ମହାପାତ୍ରଙ୍କର ପପୁଲାରିଟିର କାହାଣୀ। ନବୀନ ବାବୁ ତାଙ୍କୁ ଜିତି ପାରିନଥିଲେ। ସବୁ ସାରିଲା ପରେ ଯାହାକୁ ବିଜୟ ମହାପାତ୍ର ସମର୍ଥନ କଲେ, ସେ ପ୍ରାର୍ଥୀଙ୍କର କୌଣସି ନଥିଲା, ଅଖା ନଥିଲା, ବେରି ନଥିଲା। ତୃଣମୂଳ କଂଗ୍ରେସରୁ ଛିଡ଼ା ହେଇଥିଲେ। ଓଡ଼ିଶାର ତୃଣମୂଳ କଂଗ୍ରେସର କିଛି ନଥିଲା। କିନ୍ତୁ 40,000 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ନବୀନ ବାବୁଙ୍କର ପ୍ରାର୍ଥୀ ଅତନୁ ସବ୍ୟସାଚୀଙ୍କୁ ହରାଇଥିଲେ। ଇଏ ଥିଲା କାହାଣୀ। ପରବର୍ତ୍ତୀ ସମୟରେ 2001 ମସିହାରେ ଓଡ଼ିଶା ଗଣପରିଷଦ ତିଆରି କଲେ ବିଜୟ ମହାପାତ୍ର। ଓଡ଼ିଶାର ଯେଉଁମାନେ ଏ ଫେଜ୍ର ରାଜନୀତିକୁ ଅନୁଶୀଳନ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ଓଡ଼ିଶା ଗଣପରିଷଦକୁ ବର୍ବାଦ କରିବା ପାଇଁ ଯେଉଁମାନେ ୟା ପଛପଟରେ ଥିଲେ, ଯେଉଁମାନେ ଆର୍ଥିକ ସହାୟତା ଦେଉଥିଲେ, ଯେଉଁମାନେ ନୈତିକ ସହାୟତା ଦେଉଥିଲେ, ଏମାନଙ୍କ ସହିତ ନବୀନ ବାବୁଙ୍କର ଓଡ଼ିଶା ସରକାର କିଭଳି ଭାବେ ବ୍ୟବହାର କଲା। ବିଭିନ୍ନ କେସ୍, ବିଭିନ୍ନ କିଛି ମକଦ୍ଦମାରେ ଫସାଗଲା ଆଉ ସେମାନେ ବାଧ୍ୟ ହେଲେ ବିଜୟ ବାବୁଙ୍କଠୁ ଦୂରେଇ ଯିବା ପାଇଁ। ବିଜୟ ବାବୁ ଯେତେବେଳେ ଓଡ଼ିଶା ଗଣପରିଷଦ ତିଆରି କଲେ, ଯେଉଁମାନେ ତାଙ୍କ ସହିତ ଥିଲେ, ଯେଉଁମାନେ ବିଜୟ ବାବୁଙ୍କ ଠାରୁ ବିଜୁ ଜନତା ଦଳ ସମୟରେ ଜନତା ଦଳ ଜନତା ପାର୍ଟିରେ ଯେଉଁମାନେ ବିଜୟ ବାବୁଙ୍କ ଠାରୁ କିଛି ନା କିଛି ଏମାନେ ସାହାଯ୍ୟ ପାଇଥିଲେ ଆଉ ଅନୁଗ୍ରହିତ ହେଇଥିଲେ, ଏମାନେ ସାମ୍ନାକୁ ଆସିଲେ ନାହିଁ ଆଉ ଏମାନେ ବିଜୟ ବାବୁଙ୍କ ସହିତ ହାତ ମିଳେଇଲେ ନାହିଁ।
ଆଉ ସେଇ ନେତା ପରବର୍ତ୍ତୀ ସମୟରେ ବିଜୟ ବାବୁଙ୍କ ବାବଦରେ କହିଲେ, ଯେତେବେଳେ ଏବେ ଅନେକ କଥା କହୁଛନ୍ତି। ଶେଷରେ କଂଗ୍ରେସ ସହିତ ଓଡ଼ିଶା ଗଣ ପରିଷଦ ଗଠବନ୍ଧନ କଲା, ମାତ୍ର 4 ସିଟ୍ ମିଳିଲା। ସେଥିରୁ ଓଡ଼ିଶା ଗଣ ପରିଷଦକୁ ଦୁଇଟା ସିଟ୍ରେ ବିଜୟ ମିଳିଲା। ଆଉ ବିଜୟ ମହାପାତ୍ରଙ୍କୁ କଳ ବଳ କୌଶଳ ଅର୍ଥ ବଳ ସବୁ ଲଗା ହେଲା, ଅଳ୍ପ ଭୋଟରେ ହାରିଗଲେ। ତା ପରଠାରୁ ନବୀନ ବାବୁଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଯେ ବିଜୟ ମହାପାତ୍ରଙ୍କୁ ଆସେମ୍ବଲି ବା ବିଧାନସଭା ଭିତରକୁ ପୁରେଇ ଦେବେ ନାହିଁ। ଯେତେବେଳେ ଗୋଟେ ସରକାର ଆଉ ସତ୍ତାରେ ଥିବା ଦଳ ଯେତେବେଳେ ଜଣେ ବ୍ୟକ୍ତି ବିରୋଧରେ ଷଡ଼ଯନ୍ତ୍ର କରିବ, ବ୍ୟକ୍ତି ବିରୋଧରେ ସମସ୍ତ ବଳ ଲଗାଇଦେବ, ସେ ବ୍ୟକ୍ତି ଆଉ ଉଠିବା ବହୁତ କଷ୍ଟ ହେବ। ତାହା ହେଲା ବିଜୟ ମହାପାତ୍ରଙ୍କ କେସ୍ରେ। ଯେଉଁ ବ୍ୟକ୍ତି ଲଗାତାର 1980ରୁ 2000 ପର୍ଯ୍ୟନ୍ତ ଜିତିଥିଲା, ଆଉ ଥରଟେ ତାଙ୍କ ସମୟରେ ଆସିଥିଲା କ୍ଷମତା, ଆଉ ସିଏ ଥିଲେ ଇରିଗେସନ ମନ୍ତ୍ରୀ। ଆଉ ତା ପରଠାରୁ 2000 ମସିହା ପରଠାରୁ ବିଜୟ ମହାପାତ୍ର ହାରିବାର, ଲଗାତାର ହାରିଲେ ଆଉ ଜିତି ପାରିଲେ ନାହିଁ। ଶେଷରେ ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତ ଆସିଲା। ପ୍ରତ୍ୟେକ ଲୋକଙ୍କ କ୍ଷେତ୍ରରେ ଏଇଭଳି ଏକ ଦୁର୍ବଳ ସମୟ ଆସେ, ଆଉ ଯାହାକି ବିଜୟ ମହାପାତ୍ରଙ୍କ କେସ୍ରେ ଆସିଲା। ବିଜୟ ମହାପାତ୍ରଙ୍କର ପୁଅ ରାଜନୀତିରେ, ଏକମାତ୍ର ପୁଅ ରାଜନୀତିରେ ପଶିବାର ନିଷ୍ପତ୍ତି ନେବା ସହ ରାଜନୀତିରେ ବାପା ଯାହା ଭୁଲ କରିଥିଲେ ତାର ପୁନରାବୃତ୍ତି ନ ହଉ ବୋଲି ଏ ନିଷ୍ପତ୍ତି ନେଲେ ବିଜୁ ଜନତା ଦଳରେ ମିଶିବା ପାଇଁ। ବାପାଙ୍କର ରାଜନୈତିକ ସିଦ୍ଧାନ୍ତ ଆଦର୍ଶର କ୍ଷୟକ୍ଷତିକୁ ନ ନେବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ଲୋକ ବିଜୟ ମହାପାତ୍ରଙ୍କ ଉପରେ ଦାଉ ସାଜିଲେ। ଅନେକ କଥା ବିଜୟ ମହାପାତ୍ରଙ୍କ ବାବଦରେ କହିଲେ ଯେ ବିଜୟ ମହାପାତ୍ର ଆତ୍ମସମର୍ପଣ କଲେ, ବିଜୟ ମହାପାତ୍ର ସବୁକିଛି ତାଙ୍କର ସିଦ୍ଧାନ୍ତକୁ ଜଳାଞ୍ଜଳି ଦେଲେ, ଯାହା ଯାହା ଲୋକଙ୍କ ଆଉ ତାଙ୍କର ଯାହା ସମର୍ଥକ ଥିଲେ, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଏ ସମସ୍ତଙ୍କର ଆଶା ଆକାଂକ୍ଷାକୁ ବିଜୟ ମହାପାତ୍ର ବିଫଳ କରାଇଦେଲେ। ଏଇ ଜାଗାରେ ପ୍ରଶ୍ନ ଉଠେ ଯେ ଓଡ଼ିଶାରେ ନବୀନ ବିରୋଧୀ ଯେଉଁମାନେ ଲଢ଼େଇ କରୁଛନ୍ତି, ଏ ରାଜନୀତିରେ ହଉ, ସମାଜସେବାରେ ହଉ, ଗଣମାଧ୍ୟମରେ ହଉ, ଏମାନଙ୍କୁ କଳ ବଳ କୌଶଳେ ନବୀନ ବାବୁ କୋଣଠେସା କରିକି ସଫା କରିଦେଇଛନ୍ତି। ଯେତେବେଳେ ବିଜୟ ମହାପାତ୍ରଙ୍କୁ ବାରମ୍ବାର, ବିଜୟ ମହାପାତ୍ର ବିଜୁ ଜନତା ଦଳ ଠାରୁ ଯିବା ପରେ ବିଜୁ ଜନତା ଦଳରେ ମିଶି ନାହାନ୍ତି। ଆଗକୁ କ'ଣ ହେବ କିଏ ଜାଣେ। କିନ୍ତୁ ଏପର୍ଯ୍ୟନ୍ତ ବହୁ ବଡ଼ ବଡ଼ ନେତା କଂଗ୍ରେସରୁ ଯାଇକି, ଭାରତୀୟ ଜନତା ପାର୍ଟିରୁ ଯାଇକି ରାତି ଅଧିଆ ଟିକେଟଟେ ପାଇଁ ଯାଇକି ମିଶିଛନ୍ତି ବିଜୁ ଜନତା ଦଳରେ। ବିଜୟ ମହାପାତ୍ର କିନ୍ତୁ ବିଜେଡି ବିରୋଧରେ ସମସ୍ତ ଅସୁବିଧା ସତ୍ତ୍ୱେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ କୌଣସି କ୍ଷେତ୍ରରେ ଲୋକମାନେ ତାଙ୍କୁ ସମର୍ଥନ କଲେ ନାହିଁ, ବାରମ୍ବାର ହରେଇଲେ। ତାପରେ ବି ଲୋକ କହିବେ କି ଆପଣ କାହିଁ ଲଢ଼ୁନାହାନ୍ତି? ଲୋକ ତାଙ୍କୁ ଜିତେଇଥାନ୍ତେ ନବୀନ ବାବୁଙ୍କ ବିରୋଧରେ ଲଢ଼େଇ ପାଇଁ, ତାପରେ ଯଦି କହିଥାନ୍ତେ ହେଇଥାନ୍ତା। ଲୋକମାନେ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଭାରତୀୟ ଜନତା ପାର୍ଟି ବା କଂଗ୍ରେସରୁ ଛାଡ଼ିକି ଯାଇକି ମିଶିଛନ୍ତି ବିଜୁ ଜନତା ଦଳରେ। କିନ୍ତୁ ବିଜୟ ମହାପାତ୍ରଙ୍କ କେସ୍ରେ ଓଲଟା ହେଲା। ଗୋଟିଏ ପଟେ ପୁଅର କ୍ୟାରିୟର, ଅନ୍ୟପଟେ ନିଜ ଜୀବନର ଲଢ଼େଇ ଆଉ ସିଦ୍ଧାନ୍ତ। ଅନେକ ଯେଉଁମାନେ ବିଜୟ ମହାପାତ୍ର ଏ ବିଷୟରେ ଅନେକ କଥା କହୁଛନ୍ତି, ସେମାନେ ଭାବିବା ଦରକାର, ଗୋଟେ ବ୍ୟକ୍ତି ପାଖାପାଖି 25 ବର୍ଷ ଧରି ସଂଘର୍ଷ କଲା ଗୋଟେ ସିଦ୍ଧାନ୍ତ ଆଉ ଗୋଟେ ବ୍ୟକ୍ତି ଆଉ ଗୋଟେ ଦଳ ବିରୋଧରେ। ବିଜୟ ବାବୁଙ୍କର ସଂଘର୍ଷ ପ୍ରାୟତଃ ଏକାକୀ ଥିଲା। ଯେଉଁ ଯେଉଁ ରାଜନୈତିକ ଦଳକୁ ଯାଇଛନ୍ତି, ସେ ରାଜନୈତିକ ଦଳ ତାଙ୍କୁ ସମର୍ଥନ ଦେଇନାହାନ୍ତି। ବିଜୟ ବାବୁ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିରେ ଯୋଗ ଦେଲେ ଆଉ ଓଡ଼ିଶାର ରାଜ୍ୟ ଶାଖା ସଭାପତି ହେଲେ। ଠିକ୍ 2009 ନିର୍ବାଚନ ପୂର୍ବରୁ ଶରଦ ପାୱାର ନିଷ୍ପତ୍ତି ନେଲେ, ଯିଏକି ଏନ୍ସିପିର ଅଧ୍ୟକ୍ଷ, ନିଷ୍ପତ୍ତି ନେଲେ କି ବିଜୁ ଜନତା ଦଳ ସହିତ ମିଶିକି ରାଜନୀତି କରିବେ ବା ଗଠବନ୍ଧନ କରିବେ। ବିଜୟ ମହାପାତ୍ର ଚାହିଁଥିଲେ ଗଠବନ୍ଧନ ଯାଇଥାନ୍ତେ ଆଉ ତାଙ୍କୁ ସିଟ୍ଟେ ମିଳିଥାନ୍ତା ଗଠବନ୍ଧନ ଅନୁସାରେ ଆଉ ଜିତି ପାରିଥାନ୍ତେ। ବିଜୟ ମହାପାତ୍ର ସିଦ୍ଧାନ୍ତ ପାଇଁ ଏନ୍ସିପି ଛାଡ଼ିଦେଲେ ଆଉ ଯେଉଁ ଯେଉଁମାନଙ୍କୁ ନେଇକି ଏନ୍ସିପି ଆରମ୍ଭ କରିଥିଲେ, ଏ ସମସ୍ତେ ତାଙ୍କୁ ଛାଡ଼ିକି ରହିଗଲେ, ଏମାନେ କେହି ଆସିଲେ ନାହିଁ। ଶେଷରେ ବାଧ୍ୟ ହୋଇକି ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରେ 2009 ମସିହାରେ ମିଶିଲେ। ଅର୍ଥାତ୍ ଏନ୍ସିପି ତାଙ୍କୁ ଧୋକା ଦେଲା। ବିଜୟ ମହାପାତ୍ରଙ୍କର ଏନ୍ସିପିରେ ରହି ନବୀନ ବାବୁଙ୍କ ଆଉ ବିଜୁ ଜନତା ଦଳ ବିରୋଧରେ ଲଢ଼େଇ ମଧ୍ୟ ଏକାକୀ ଥିଲା, ଏନ୍ସିପି ନଥିଲା ତାଙ୍କ ସାଙ୍ଗରେ, ସମାନ ଥିଲା ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଭାରତୀୟ ଜନତା ପାର୍ଟିର ଆଲା କମାନ ସୁପ୍ରିମୋ ଯେଉଁମାନେ ଅଛନ୍ତି, ଏମାନେ ଅନେକ ସମୟରେ ପସନ୍ଦ କରିଛନ୍ତି ନବୀନ ବାବୁଙ୍କ ସହିତ बैठना, ଉଠନା, ଖାଇବା ପିଇବା ନବୀନ ନିବାସରେ, ଆଉ ତାଙ୍କ ସହିତ ଗୁପ୍ତଗୁ କରିବା ଆଉ ତାଙ୍କ ସହିତ ହାତ ମିଳେଇବା। ଏସବୁର ଅସୁବିଧା ହେଇଛି, କଣ୍ଟା ହେଲେ ବିଜୟ ମହାପାତ୍ର। ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୟ ମହାପାତ୍ରଙ୍କୁ ନବୀନ ବାବୁଙ୍କ ବିରୋଧ ଲଢ଼େଇରେ କେବେ ସାମିଲ କଲା ନାହିଁ। ଏକ ପ୍ରକାର ଗୋଟେ ବ୍ୟକ୍ତି 24 ବର୍ଷ ଧରି ଲଗାତାର ଲଢ଼ିଛି ଆଉ ଲଗାତାର ପ୍ରତାରଣା ଶିକାର ହେଇଛି, ଉପେକ୍ଷାର ଶିକାର ହେଇଛି।
ନା ଓଡ଼ିଶାର ଜନତା ତାଙ୍କୁ ସାଥ ଦେଇଛନ୍ତି, ଜିତେଇଛନ୍ତି, ନା ରାଜନୈତିକ ଦଳ ସେମାନଙ୍କୁ ସାଥ ଦେଇଛନ୍ତି, ଜିତେଇଛନ୍ତି। ଆଉ ଯେଉଁମାନେ ବହିଷ୍କୃତ କରିଛନ୍ତି ଆଉ ଦି ଲାଇନ୍ ଲେଖିଛନ୍ତି, ଏମାନେ ଜାଣିବା ଦରକାର ଯେ ପୁଅ ଲଢ଼ିବା ସହିତ ବିଜୟ ମହାପାତ୍ରଙ୍କୁ ଯୋଡ଼ା ହେଲା, ବାହାର କରାଗଲା, ଅଲଗା କଥା। ସେ ବିଜେପି ଗଲେ, ବିଜେଡି ଗଲେ, କଥା ନାହିଁ। ସତ୍ୟପାଠରେ ଆଜିର ଏ ପ୍ରସଙ୍ଗ ନେବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକର ପାଖାପାଖି 73 74 ବର୍ଷର ବିଜୟ ମହାପାତ୍ରଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଯେତେବେଳେ ଆପାତତଃ ଶେଷ ହେଉଛି, ଗଣମାଧ୍ୟମ ଏହାର ଉଚିତ ମୂଲ୍ୟାୟନ କରିବାର ଆବଶ୍ୟକତା ଅଛି। କାରଣ ସତ୍ତା ବିରୋଧରେ ଲଢ଼ିବାର ଯେଉଁ କେତେ ଜଣ ନେତା ଅଛନ୍ତି, ତା ଭିତରେ ଓଡ଼ିଶାର ବିଜୟ ମହାପାତ୍ରଙ୍କ ନାଁ ଅଛି। ତାଙ୍କ କ୍ୟାରିୟର 80ରୁ 2000 ଭିତରେ କେବଳ 5 ବର୍ଷ, 90ରୁ 95 ବିଜୁ ପଟ୍ଟନାୟକଙ୍କର ଶାସନ ଛାଡ଼ିଦେଲା ପରେ ବିଜୟ ମହାପାତ୍ରଙ୍କର କ୍ୟାରିୟର ଥିଲା ସତ୍ତା ବା ଶାସନ ଯିଏକି କଂଗ୍ରେସ ଥିଲା, ତା ବିରୋଧର ଲଢ଼େଇରେ। ଏ କ୍ଷମତା ବିରୋଧୀ ଲଢ଼େଇରେ ଯେଉଁ କିଛି ନେତା ଥିଲେ ସେ ସମୟରେ ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ତା ଭିତରେ ବିଜୟ ମହାପାତ୍ରଙ୍କ ନାଁ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ହେଲା, କିନ୍ତୁ ପ୍ରତାରଣାର ଶିକାର ହେବା ପରେ ସେ ମୁଣ୍ଡ ଜାକି ନାହାନ୍ତି ଆଉ କ୍ଷମତା ପାଇଁ ପୁଣି ଥରେ ସେପଟକୁ ଯାଇନାହାନ୍ତି। ଏହାକୁ ନେଇକି ଅନେକ ଏ ବାବଦରେ ବା ସତ୍ୟପାଠର ଏ ନିଷ୍ପତ୍ତି ବା ଏ ନିର୍ଣ୍ଣୟ ବାବଦରେ ସହମତ ହେଇ ନପାରନ୍ତି, କିନ୍ତୁ ତାଙ୍କର କ୍ୟାରିୟର ହିଁ ଏକଥା କହୁଛି। ମନସା କ'ଣ କହୁଛି ଆମେ ଜାଣିନୁ, କିଏ କାହାର ମନକୁ ପଢ଼ିପାରିବ ନାହିଁ। କିନ୍ତୁ ଓଡ଼ିଶାର ଗଣମାଧ୍ୟମ ଏଭଳି କୃତଜ୍ଞ ନ ହଉ ବା ଏଭଳି ନୀରବ ନ ହେଇଯାଉ, ଏ ନିର୍ବାଚନର ଜିନ୍ଦାବାଦ ମୁର୍ଦାବାଦର କୋଳାହଳ ଭିତରେ, ଏ ରାଜନୀତିର ଏଭଳି ଚହଲ ପହଲ ଭିତରେ, ଯେ ପାଣ୍ଡିଆନ ଅପରାଜିତାଙ୍କର ତୁ ତୁ ମେ ମେ ଭିତରେ, ଓଡ଼ିଆ ଅସ୍ମିତାର ଏ ତୁ ତୁ ମେ ମେ ଭିତରେ, ଓଡ଼ିଆ ତାମିଲର ଲଢ଼େଇ ଭିତରେ, ପାଖାପାଖି 40ରୁ 50 ବର୍ଷ ଏକ ଲୋ ମିଡିଲ କ୍ଲାସ, ନିମ୍ନ ମଧ୍ୟବିତ୍ତ ପରିବାରରୁ, କେନ୍ଦ୍ରାପଡ଼ା ଭଳି ଗୋଟେ ଜାଗାରୁ, କେନ୍ଦ୍ରାପଡ଼ା କଲେଜରୁ, କୋରିଓ ହାଇସ୍କୁଲରୁ ପାଠ ପଢ଼ିକି ନିଜର ରାଜନୈତିକ କ୍ୟାରିୟରକୁ ଏକ ଶୀର୍ଷରେ ପହଞ୍ଚେଇଥିବା ଆଉ ସିଦ୍ଧାନ୍ତକୁ ନେଇକି ରାଜନୀତି କରୁଥିବା ବିଜୟ ମହାପାତ୍ରଙ୍କ କ୍ୟାରିୟର ଯେତେବେଳେ ସରୁଛି, ସେ ସମୟରେ ମିଡ଼ିଆ ନୀରବ ରହିଯିବା ଆଉ ଏହାର ଉଚିତ ମୂଲ୍ୟାୟନ କରିବା ନ କରିବା, ଏହାଠାରୁ ବଡ଼ି ଦୁଃଖଦ କଥା କିଛି ହେଇନପାରେ। ଆମେ ଛୋଟ ଗଣମାଧ୍ୟମ ହେଇଥାଇପାରୁ, ଛୋଟ ବଡ଼ର କଥା ନୁହଁ, ଆମର ଡିଜିଟାଲ ମିଡ଼ିୟମରେ କେତେ ଦୂର ଥାଇପାରେ ନଥାଇପାରେ, କିନ୍ତୁ ଏ ବିଷୟରେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ବହୁ ବଡ଼ ବଡ଼ ଗଣମାଧ୍ୟମ ନିଜର ଟିଆରପି ପାଇଁ ବିଜୟ ମହାପାତ୍ରଙ୍କୁ ବ୍ୟବହାର କରିଛନ୍ତି ଅତୀତରେ। ତାଙ୍କର ବିଭିନ୍ନ ଇଭେଣ୍ଟ ହଉ, କନକ୍ଲେଭ ହଉ, ବିଭିନ୍ନ ଫଙ୍କସନ୍ ହଉ, ବିଜୟ ମହାପାତ୍ରଙ୍କୁ ନିଆଯାଇଛି। ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆସେ, ବିଜୟ ମହାପାତ୍ରଙ୍କ ସହିତ ୱାନ୍ ଟୁ ୱାନ୍ କରାଯାଇଛି। ବିଜୟ ମହାପାତ୍ରଙ୍କର ବାଇଟ୍କୁ ନେଇକି ଯେଉଁମାନେ ନବୀନ ବାବୁଙ୍କ ବିରୋଧରେ ବ୍ୟବହାର କରାଯାଇଛି। ଗଣମାଧ୍ୟମ ବ୍ୟବହାର କରିନାହିଁ ଏ କଥା ନୁହଁ, କିନ୍ତୁ ଯେତେବେଳେ ପୁଅର ରାଜନୈତିକ କ୍ୟାରିୟର ସହ ବିଜୟ ମହାପାତ୍ରଙ୍କର ତମାମ ରାଜନୀତିକ କ୍ୟାରିୟର, ଉପଲବ୍ଧି ଆଉ ସିଦ୍ଧାନ୍ତକୁ ଗୋଟିଏ କଡ଼େଇରେ ପଶେଇକି ତାକୁ ଚୁଲିରେ ଜଳାଯାଉଛି, ସେତିକି ବେଳେ ମିଡ଼ିଆ ଏ ଦୁଇ ଜଣଙ୍କ ଭିତରେ ପୁଅର ବାପର ରାଜନୈତିକ କ୍ୟାରିୟର, ସିଦ୍ଧାନ୍ତକୁ ଅଲଗା ନ କରିପାରିବା ଆଉ ବିଭେଦ ବାହାର କରିକି ତାପରେ ଆଲୋଚନା ନ କରିବା, ୟାଠାରୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କିଛି ହେଇନପାରେ। ଆଉ ଯେଉଁଥିପାଇଁ କି ନବୀନ ବାବୁ ପଦଟେ ଓଡ଼ିଆ କହୁଛନ୍ତି ଆଉ ପଦଟେ କହୁନାହାନ୍ତି, ଆଉ ନବୀନ ବାବୁ ଯାହା ବି କରୁଛନ୍ତି, ଏ ଓଡ଼ିଶାର ଗଣମାଧ୍ୟମ ତାଙ୍କୁ ହିଁ ମଉଡ଼ମଣି ବୋଲି ଭାବୁଛନ୍ତି। ଓଡ଼ିଶା ଆଜି ସବୁଥିରେ ତଳେ ଅଛି, ଆଉ ଯେଉଁମାନେ ଲଢ଼େଇ କରୁଛନ୍ତି, ଓଡ଼ିଶା ଲୋକ ସେମାନଙ୍କୁ କେବେ ସାଥ ଦିଅନ୍ତିନି। କିନ୍ତୁ ନିର୍ବାଚନ ସରିଲା ପରେ ଯେତେବେଳେ ସରକାରଠୁ ଉପେକ୍ଷିତ ହେବେ, ସେତେବେଳେ ଖୋଜିବେ କି କେଉଁ ଗଣମାଧ୍ୟମ, କେଉଁ ସାମ୍ବାଦିକ, କେଉଁ ରାଜନେତା ବିରୋଧରେ ଅଛନ୍ତି, ଆଉ ତାଙ୍କ ପାଖରେ ପହଞ୍ଚିବେ, ଆପଣ ଟିକେ ଏ ବାବଦରେ ମୁହଁ ଖୋଲନ୍ତୁ, ଗଣମାଧ୍ୟମରେ ଆମ ପାଇଁ ଦିପଦ କୁହନ୍ତୁ। କିନ୍ତୁ ସେଇ ଘଟଣା ଆଉ ସରିଗଲା ପରେ ଆଉ ନିର୍ବାଚନ ବେଳେ ଏମାନେ ଦେଖା ଦିଅନ୍ତିନି। ଆଉ ତାର କାରଣ ହେଉଛି ନବୀନ ବାବୁଙ୍କର ଏକ ଛତ୍ର ବା ଏକା ସାଙ୍ଗରେ ଗୋଟିଏ ଧାରାରେ ଯେଉଁ ବିଜୟ ଧାରା ରହିଛି, ତାର କାରଣ ହେଉଛି ସେଇଥିପାଇଁ। ନବୀନ ବାବୁଙ୍କର ଦୋଷ ନୁହଁ, ଓଡ଼ିଶାର ତମାମ ଲୋକ ଯେଉଁମାନେ ଏ କ୍ଷମତା ବିରୋଧରେ ଲଢ଼େଇ କରୁଛନ୍ତି, ଏମାନଙ୍କ ସାଥ ଦେଇନାହାନ୍ତି ଓଡ଼ିଶାବାସୀ। ତାର ପରିଣାମ ହେଉଛି ସମସ୍ତ ବେଞ୍ଚମାର୍କରେ, ସୋସିଓ ଇକୋନୋମିକ ସମସ୍ତ ବେଞ୍ଚମାର୍କରେ ଓଡ଼ିଶା ଆଜି ତଳେ ଅଛି। ଓଡ଼ିଶାର ଚାଷୀ ଆଜି ତଳେ, ଓଡ଼ିଶାର ଯୁବକ ସବୁଠୁ ଅଧିକ ବେରୋଜଗାର, ଓଡ଼ିଶାର ଶିକ୍ଷା ସବୁଠୁ ବିପର୍ଯ୍ୟସ୍ତ, ଓଡ଼ିଶାର ସ୍ୱାସ୍ଥ୍ୟ ସବୁଠାରୁ ଉପେକ୍ଷିତ, ଓଡ଼ିଶାର ନାରୀ ସବୁଠାରୁ ଅସୁରକ୍ଷିତ। ଆଉ ଯେଉଁମାନେ ଏବେ ଇଲେକ୍ସନ ସମୟରେ ଏହାକୁ ନେଇକି ଜୋରଜାର ଭାଷଣବାଜି କରୁଛନ୍ତି, ଲୋକଙ୍କୁ ଆଉ ଗଣମାଧ୍ୟମକୁ ଅନୁରୋଧ, ଠିକ୍ ନିର୍ବାଚନର 2 ମାସ ପରେ ଲଗାତାର ପଛକୁ 4 ବର୍ଷ ଏମାନଙ୍କର କାର୍ଯ୍ୟ ଟିକେ ଅନୁଶୀଳନ ବା ଅଧ୍ୟୟନ କରିବାର ଆବଶ୍ୟକତା ଅଛି, କେଉଁଭଳି ଭାବେ ବ୍ୟବହାର କରୁଥିଲେ। ସତ୍ୟପାଠରେ ବିଜୟ ମହାପାତ୍ରଙ୍କର ଆଜିର ଅଧ୍ୟାୟ ଏଇଥିପାଇଁ ଥିଲା ଯେ ଓଡ଼ିଶାର ଯେଉଁମାନେ ରାଜନୀତିରେ ଲଢ଼େଇ କରିଛନ୍ତି, ସଂଗ୍ରାମ କରିଛନ୍ତି, ଏମାନଙ୍କ କଥା ମଧ୍ୟ ଉଚିତ ମୂଲ୍ୟାୟନ ହେବାର ଆବଶ୍ୟକତା ଅଛି। ନମସ୍କାର।